ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଗଲା ତାରିଖ, ପୁଣି ମିଳିବ 2000 ଟଙ୍କା। ଏବେ ଖାଲି ଯୋଜନାରୁ ଟଙ୍କା ବର୍ଷା ସବୁ ହେଉଛି। ଏଇ ଭିତରେ ବହୁତ ଗୁଡ଼ାଏ ଯୋଜନାର ଟଙ୍କା ମିଳିଲାଣି। ଆଉ ଏବେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ମିଳିବା ନେଇକି ତାରିଖ ମଧ୍ୟ ଆସିସାରିଛି। ତେବେ ଏଇ ଟଙ୍କା ଯେଉଁ ମିଳିବ 2000 18ତମ କିସ୍ତିର, ଯେଉଁ ଚାଷୀ ଭାଇମାନଙ୍କୁ ବି ମିଳିବ, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ନଚେତ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତେବେ ଚାଲନ୍ତୁ, ଏ ବାବଦରେ କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ଆଗକୁ ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ବି ସହାୟକ ହେବ। ଏଇ ରିସେଣ୍ଟଲି ବହୁତ ଗୁଡ଼ାଏ ଯୋଜନାରୁ ଅଲରେଡ଼ି ଟଙ୍କା ମିଳିଲାଣି ସମସ୍ତଙ୍କୁ। ନୂଆଖାଇରେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଚାଷୀ ଭାଇମାନଙ୍କୁ ମିଳିଛି। ତାପରେ ପରେ ସୁଭଦ୍ରା ଯୋଜନାର 5000 ଟଙ୍କା ମଧ୍ୟ ବଣ୍ଟାଯାଇଛି। ଆଉ ଏବେ ବି ଅପଡେଟ୍ ଆସିଯାଇଛି ପିଏମ୍ କିଷାନ ଯୋଜନାକୁ ନେଇକି। ସେପ୍ଟେମ୍ବର ମାସରେ ଏଇ ଦୁଇଟି କିସ୍ତିର ଟଙ୍କା ତ ଲୋକ ବହୁତ ପାଇଛନ୍ତି ଏବଂ ଅକ୍ଟୋବର ମାସରେ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା। 17ତମ କିସ୍ତିର ଟଙ୍କା ଅଲରେଡ଼ି ସବୁ ଚାଷୀ ଭାଇମାନଙ୍କୁ ପୂର୍ବରୁ ସରକାର ଦେଇସାରିଛନ୍ତି। ଏବେ 18ତମ କିସ୍ତିକୁ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ରହିଛି ବଡ଼ ଖୁସିର ଖବର। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଗୁଗୁଲରେ ସର୍ଚ୍ଚ କରିକି ଆପଣ ଯାଇକି ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ଏବେ ପୁରା ମେନସନ୍ ହେଇଯାଇଛି ତାରିଖ। ଜାଣି ରଖନ୍ତୁ, ଆସନ୍ତା 5 ଅକ୍ଟୋବର ଶନିବାର ଦିନ ଏଇ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର 2000 ଟଙ୍କା ସରକାର ସବୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଜାରି କରିବା ପାଇଁ ଯାଉଛନ୍ତି। ତେବେ କେଉଁ ଚାଷୀ ଭାଇମାନଙ୍କୁ ଏ ଟଙ୍କା ମିଳିବ, ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ବାରମ୍ବାର ବାରମ୍ବାର ଇ କେୱାଇସିକୁ ନେଇକି ସରକାରୀ ସ୍ତରରୁ ଅପଡେଟ୍ ରହୁଛି। ଯେଉଁମାନେ ଇ କେୱାଇସି କରିବେ, ସେଇମାନଙ୍କୁ ହିଁ ଟଙ୍କା ମିଳିବ, ଅନ୍ୟମାନେ ବାଦ ପଡ଼ିବେ। ଜାଣନ୍ତୁ, ଯେବେଠୁ ଇ କେୱାଇସିକୁ ନେଇକି ଅପଡେଟ୍ ଆସିଲାଣି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିସାରିଛନ୍ତି, ତାହେଲେ ସେ କ୍ଷେତ୍ରରେ ଆଉ ପୁନର୍ବାର ଇ କେୱାଇସି କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଇ କେୱାଇସି କଲେ ଯାଇକି ଜାଣନ୍ତୁ ପରବର୍ତ୍ତୀ କିସ୍ତିର ଟଙ୍କା ପାଇବେ, ନଚେତ ଆପଣମାନେ ପାଇବେନି। ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ ନ କରୁଛନ୍ତି, ସରକାରୀ ଡାଟାବେସ୍ ଅନୁସାରେ ଆପଣମାନେ ମୃତ ବୋଲି ଯାହାକି ଗଣିତିରେ ଯିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଆଉ ପରବର୍ତ୍ତୀ ସମୟରେ ଇ କେୱାଇସି ନ କଲା ପର୍ଯ୍ୟନ୍ତ ଟଙ୍କା ମିଳିବ ନାହିଁ। ଏଇ ଇ କେୱାଇସି କରିବା ପାଇଁ ହେଲେ ଦୁଇଟି ସରକାର ମେଥଡ଼ ଆଣିଛନ୍ତି। ଗୋଟେ ହେଉଛି, ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଓଟିପି ଥ୍ରୋରେ ଘରେ ବସିକି ସେଇ ୱେବସାଇଟ୍ ଜରିଆରେ ମାତ୍ର ଗୋଟେ ମିନିଟ୍ ମଧ୍ୟରେ ଇ କେୱାଇସି କମ୍ପ୍ଲିଟ୍ କରିଦେଇପାରିବେ। ଯଦି ବି ଆପଣମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେ କ୍ଷେତ୍ରରେ ଜନସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ପ୍ରୋସେସରେ ବି ଇ କେୱାଇସି ଆପଣମାନେ କମ୍ପ୍ଲିଟ୍ କରିଦେଇପାରିବେ। ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି, ଟିକେ ଆପଣମାନେ ଜାଣିଥାନ୍ତୁ, ଯଦି ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, କେମିତି କ'ଣ କରିବେ। ସେଇ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯେକୌଣସି ବ୍ରାଉଜରର ଗୁଗୁଲରେ ସର୍ଚ୍ଚ କରିକି ଯିବେ। ଟିକେ ତଳକୁ ସ୍କ୍ରଲ୍ କରିକି ଦେଖିବେ, ଇ କେୱାଇସିର ଗୋଟେ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। ସେଠି ଲେଖା ହେଇଥିବ ଓଟିପି ବେସ୍ରେ ଆପଣ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ ବୋଲି। ତେବେ ସେଇଠି ଦେଖିବେ ଆଧାର ନମ୍ବର ରହିଛି। ଆଧାର ନମ୍ବରରେ ସର୍ଚ୍ଚ କରି ଆପଣଙ୍କର ଆପ୍ଲିକେସନ୍ ଆସିଯିବ। ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଅପସନ୍ ଯାହା ବି ମାଗିବ, ସେଇ ଅନୁସାରେ ଫିଲ୍ଅପ୍ କରିକି ଆଧାରରେ ଯେଉଁ ମୋବାଇଲ ନମ୍ବର ଥିବ ଦେଖିବେ, ସେଥିରେ ଗୋଟେ ଓଟିପି ଯିବ। ଓଟିପିକୁ ଯେମିତି ଦେଇଦେଉଛନ୍ତି, ଇ କେୱାଇସି ଆପଣଙ୍କର ସକ୍ସେସଫୁଲ୍ ଦେଖେଇବ। ତେବେ ପିଏମ୍ କିଷାନ ଯୋଜନାର ଆଗକୁ ଯେଉଁ 18ତମ କିସ୍ତି ଟଙ୍କା ସରକାର ଜାରି କରିବା ପାଇଁ ଯାଉଛନ୍ତି, ଏ ଖବରଟି ନିଶ୍ଚିତ ଭାବରେ ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ତେବେ ନିଶ୍ଚିତ ଭାବରେ ଆପଣମାନେ ଇ କେୱାଇସି ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ସବୁବେଳେ ଭଲ ଲାଗୁଛି, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଟିକେ ସେୟାର କରନ୍ତୁ, ସମସ୍ତଙ୍କ ଚାଷୀ ଭାଇମାନଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ କୌଣସି ଚାଷୀ ଯେମିତି ଇ କେୱାଇସିରୁ ବଞ୍ଚିତ ନ ରହିବେ। ଆଉ ଯେଉଁମାନେ ବି ଇ କେୱାଇସି ନ କରିବେ, ଜାଣନ୍ତୁ ଆଗକୁ ସେମାନେ ଟଙ୍କା ପାଇପାରିବେ ନାହିଁ। ତେବେ ବାସ୍, ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ନେଇକି ଏ ରହିଛି ଆପଣଙ୍କ ପାଇଁ ବଡ଼ ଖୁସିର ଖବର। ଆଗକୁ ଦେଖିବା, ଆକୁ ନେଇକି ଆଉ ଯଦି କୌଣସି ନୂତନ ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣେଇବି। ଆମ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବାରମ୍ବାର ମୁଁ ଆପଣମାନଙ୍କୁ କହୁଛି, ଡେସ୍କ୍ରିପସନରେ ଯେଉଁ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହେଇଯାନ୍ତୁ। କେତେବେଳେ କ'ଣ ଗଣମାଧ୍ୟମରେ ସବୁ ବ୍ରେକିଂ ନ୍ୟୁଜ୍ ଆସୁଛି, କେଉଁ ଯୋଜନାରୁ କେତେବେଳେ କ'ଣ ସବୁ ନୂଆ ନୂଆ ଅପଡେଟ୍ ଆସୁଛି, ସବୁବେଳେ ଭିଡ଼ିଓ ବନାଇବା ପାଇଁ ବି ସମୟ ହେଉନି। ତେଣୁ ଯାହା ଯେକୌଣସି ଅପଡେଟ୍ ଆସିବ, ସବୁର ଫାଷ୍ଟ ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଏଣୁ ଲିଙ୍କ ଡେସ୍କ୍ରିପସନରେ ରହିଛି। ଯଦି ଟେଲିଗ୍ରାମ ଆପଣମାନେ ବ୍ୟବହାର କରୁଛନ୍ତି, ସମସ୍ତେ ଜଏନ୍ ହେଇଯାନ୍ତୁ।